ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଭାରତର ସାମୁଦ୍ରିକ ମତ୍ସ୍ୟ ଓ ଚିଙ୍ଗୁଡ଼ି ରପ୍ତାନୀରେ ଓଡ଼ିଶାର ସ୍ଥାନ ଶୀର୍ଷରେ ରହିଛି, ଯାହା ଏ ଦିଗରେ ଓଡ଼ିଶାର ମତ୍ସ୍ୟଜୀବୀ ମାନଙ୍କର ଭୂମିକା ଏକ ସ୍ୱତନ୍ତ୍ର ସ୍ଥାନ ଭାବେ ପରିଚୟ ସୃଷ୍ଟି କରିଛି ବୋଲି ରାଜ୍ୟ ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ଭୁବନେଶ୍ୱର ଆଞ୍ଚଳିକ ଡିଭିଜନର ଉପନିର୍ଦ୍ଦେଶକ ଆର୍ଚିମାନ ଲାହିରୀ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଭାରତର ସାମୁଦ୍ରିକ ମତ୍ସ୍ୟ ଓ ଚିଙ୍ଗୁଡ଼ି ରପ୍ତାନୀରେ ଓଡ଼ିଶାର ଭୂମିକା ୪୫୦୦ କୋଟିରୁ ୨୦ ହଜାର କୋଟି ଟଙ୍କାର ରପ୍ତାନୀ ଭିତ୍ତିକ ଆର୍ଥିକ ଅବସ୍ଥା ଆଗାମୀ ୫ ବର୍ଷ ଭିତରେ ଆଣିବାକୁ ପଡ଼ିବ ବୋଲି ଉପନିର୍ଦ୍ଦେଶକ ଶ୍ରୀ ଲାହିରୀ ମତପ୍ରକାଶ କରି ରଙ୍ଗେଇଲୁଣ୍ଡା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଭାବେ ସମ୍ଭାଷଣ ପ୍ରଦାନ କରିଛନ୍ତି। ଗତ ରବିବାର ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ଏକ ଦିନିକିଆ ଶିଳ୍ପ ଓ ଶିଳ୍ପାୟନ ଶିକ୍ଷାୟନ କର୍ମଶାଳାର ଉପଯୋଗିତା ସମ୍ପର୍କରେ ଆୟୋଜିତ ମେଗା ଆଲୋଚନା ସଭାରେ ଏହି ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭାରତୀୟ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ସଂଘର ସଭାପତି ଡ କମଲେଶ ମିଶ୍ର ଯୋଗଦେଇ ଜଳ କୃଷି ଓ ସାମୁଦ୍ରିକ ଖାଦ୍ୟ ଉତ୍ପାଦନରେ ନିଜକୁ ନିୟୋଜିତ କରିବା ପାଇଁ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫାଲକନ ଗ୍ରୁପ ଅଧ୍ୟକ୍ଷ, ସହକାରୀ ନିର୍ବାହୀ ତଥା ଫାଲକନ ଗ୍ରୁପ ପରିଚାଳନା ନିର୍ଦ୍ଦେଶକ ଅଞ୍ଜନ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ ଓ ଉଦ୍ୟୋଗୀ ହେବା ପାଇଁ କଠିନ ପରିଶ୍ରମ କରିବାକୁ ଦିଗଦର୍ଶନ ଦେଇଛନ୍ତି। ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଡିନ୍ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଅଭିଜ୍ଞ ସମ୍ପନ୍ନ ବକ୍ତା ଭାବେ ଓଡ଼ିଶାର ଅନେକ ଯୁବ ଉଦ୍ୟୋଗୀ, ସଫଳ ମତ୍ସ୍ୟ ଚାଷୀ, ମତ୍ସ୍ୟ ଖାଦ୍ୟ, ଶସ୍ୟ, ମତ୍ସ୍ୟ ଔଷଧ ଉପକରଣର ବିତରଣ, ବିପଣନ, ଏହାର ବିକ୍ରେତା ସମ୍ପର୍କିତ ବ୍ୟକ୍ତି ବିଶେଷଜ୍ଞ ଯୋଗଦେଇ ନିଜ ନିଜର ସନ୍ଦର୍ଭ ଓ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ସଭିଏଁ ଆୟୋଜିତ ଏହି ଶିଳ୍ପ ଓ ଶିକ୍ଷାୟନ କର୍ମଶାଳାର ସମୟ ଉପଯୋଗୀ ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତାଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥି ଅଧ୍ୟାପିକା ସୁଶ୍ରୀ ଅଭିନନ୍ଦା ଜେନା ସଂଯୋଜନା ଓ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଧରିତ୍ରୀ ଚୌଧୁରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶିଳ୍ପ ଓ ଶିକ୍ଷାୟନ କର୍ମଶାଳାର ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରିଥିବା ନେଇ ଅତିଥିଙ୍କ ମହଲରେ ଖୁବ ପ୍ରଶଂସନୀୟ ହୋଇଛି। ନିମନ୍ତ୍ରିତ ଅତିଥି ମତ୍ସ୍ୟ ଉଦ୍ୟୋଗୀ ଗଣ ଶେଷ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅବସ୍ଥିତି, ଭିତ୍ତିଭୂମିକୁ ଉପଲବ୍ଧି କରି ଏହାର ପରିସରରେ ଅବସ୍ଥିତି ଥିବା ମତ୍ସ୍ୟ ପ୍ରକ୍ରିୟାକରଣ ଗବେଷଣାଗାର, ତାଲିମ ପ୍ରତିଷ୍ଠାନ, ଉଦ୍ୟୋଗୀ ପ୍ରଶିକ୍ଷଣ କେନ୍ଦ୍ର ଆଦି ପରିଦର୍ଶନ କରି ଏହାର ଉଚ୍ଚ ପ୍ରଶଂସା କରିଥିଲେ।
My name is Archiman Lahiri. I am Deputy Director of Regional Division of Marine Product Export Development Authority in Bhubaneswar, Odisha. Today, the Industry Academia Conclave that is being organized by OUAT under the College of Fisheries here in Ganjam is really the need of the hour, because the academia and the industries meet is always necessary for the future of the industry. What it requires, it has to get disseminated in the academia, and the academia also needs to understand where they see for their future in the industry. Fisheries industries, all of in a nutshell, it has a huge industry with lot of opportunities in the processing, in marketing, in media, in statistical agencies, in the government agencies, and in the sectors which is abroad. So the academia has to get prepared for the total concept of it, what is required and what is not required. We are really thankful that the College of Fisheries, under the leadership of Dean Sir, Professor Udgata, has taken this initiative, and we look forward to have the legacy of this institute moving forward. And as we are representing the industry from the government sources, we'll definitely look forward that this particular academia peoples utilizes it fullest and comes up with more metamorphosed kind of a concept where they Enjoy their legacy and the industry gets benefit out of it. Thank you.
ମୁଁ Doctor Kamlesh Mishra. I officiate as the president of the Seafood Exporters Association of India, Odisha region. And I have been coming to this college. A college କୁ ଆସିବା ମୋର ଅନେକ ସାରା ଅନେକ ସମୟରେ ମୁଁ ଆସେ ଏଠିକି, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ। ଆଜିର ଏଇ ଦିନରେ ଯେଉଁ ଫଙ୍କସନ୍ ହେଉଛି, ଯେଉଁଟାକି ଆମର ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ ଅର୍ଗାନାଇଜ୍ ହେଇଛି ଫିସରୀ କଲେଜ ରଙ୍ଗେଇଲୁଣ୍ଡା ଦ୍ୱାରା, ଏହା ନିହାତି ଆବଶ୍ୟକ ଛାତ୍ରମାନଙ୍କ ପାଇଁ ଜାଣିବା ପାଇଁ ଯେ ଇଣ୍ଡଷ୍ଟ୍ରିର ଏକ୍ସପେକ୍ଟେସନ୍ କ'ଣ, ଇଣ୍ଡଷ୍ଟ୍ରି କ'ଣ ଚାହୁଁଛି, ଇଣ୍ଡଷ୍ଟ୍ରିରେ ନୂଆ ଚେଞ୍ଜେସ୍ କ'ଣ ଆସୁଛି, କେଉଁ ପ୍ରକାରର ସିଚୁଏସନ୍ ଇଣ୍ଡଷ୍ଟ୍ରିଜ୍ ଫେସ୍ କରୁଛନ୍ତି, କେଉଁ ପ୍ରକାରର କମ୍ପିଟିସନ୍ ବଢ଼ୁଛି, କ'ଣ କ'ଣ ପାରାମିଟର୍ସ ଇଣ୍ଟରନ୍ୟାସନାଲ୍ ଅର୍ ନ୍ୟାସନାଲ୍ ମାର୍କେଟରେ କଷ୍ଟମରର ଏକ୍ସପେକ୍ଟେସନ୍ସ ହେଉଛି, କିପରି ମାର୍କେଟ ଚେଞ୍ଜ ହେଉଛି। ଏସବୁ ଜିନିଷ ଯେତେବେଳେ ସେମାନେ ଇଣ୍ଡଷ୍ଟ୍ରି ସାଙ୍ଗରେ ଇଣ୍ଟରାକ୍ଟ କରିବେ, ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଗାଯୋଗ କରି ରହିବେ, ସେମାନଙ୍କର ନଲେଜ ବେସ୍ ବହୁତ ବଢ଼ିବ। ଆଉ ଏଇଟା ବହୁତ ଏସେନ୍ସିଆଲ। ଏସବୁ ଜିନିଷ ବିଦେଶରେ ଅନେକ ଦିନରୁ ଆରମ୍ଭ ହେଲାଣି। ବିଦେଶରେ ସେମାନେ, ପର୍ଟିକୁଲାରଲି ଆମେରିକାରେ ସେମାନେ ପ୍ରଫେସରମାନଙ୍କ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଛନ୍ତି। ସଦାବେଳେ ସେମାନଙ୍କର ଇଣ୍ଡଷ୍ଟ୍ରି ସହିତ ଇଣ୍ଟରାକ୍ସନ୍ ହେଇଥାଏ। ଇଣ୍ଡଷ୍ଟ୍ରି ରିଲେଟେଡ୍ ଜିନିଷ ଜାଣିବା ଦ୍ୱାରା ସେମାନେ ବେଟର ଆଡ଼ଭାନ୍ସମେଣ୍ଟ କରନ୍ତି, ତାଙ୍କ ଷ୍ଟୁଡେଣ୍ଟସ୍ଙ୍କର ଏକ୍ସପୋଜର ବେଟର ହୁଏ। ଏବଂ ପ୍ରେଜେଣ୍ଟଲି ଯେଉଁ ନୂଆ ଏଜୁକେସନ୍ ପଲିସି ଅନୁସାରେ ଏ ଯେଉଁ ଇଣ୍ଡଷ୍ଟ୍ରି ଏକାଡେମିଆ ଇଣ୍ଟରଫେସ୍କୁ ଏମ୍ଫାସିସ୍ ଦିଆହେଇଛି, ଇମ୍ପୋର୍ଟାନ୍ସ ଦିଆହେଇଛି, ଏହାଦ୍ୱାରା ଷ୍ଟୁଡେଣ୍ଟସ୍ ମାନେ ବହୁତ ମାତ୍ରାରେ ବେନିଫିଟେଡ଼ ହେବେ, ଇଣ୍ଡଷ୍ଟ୍ରିର ବିଷୟରେ ଜାଣିବେ। ଆଗୁଆ ଜାଣିଲେ ସେଇ ଅନୁସାରେ ସେମାନଙ୍କର ପ୍ରିପେୟାରନେସ୍ ହେବ ଏବଂ ଆଗକୁ ଯାଇକି ଇଣ୍ଡଷ୍ଟ୍ରିରେ ସେମାନେ ବେଟର ସର୍ଭିସ୍ ଦେବେ, ଇଣ୍ଡଷ୍ଟ୍ରିର ବେଟର ଗ୍ରୋଥ୍ ହେବ, ଇକୋନୋମିର ବେଟର ଗ୍ରୋଥ୍ ହେବ, ଦେଶର ଏବଂ ରାଜ୍ୟର ଉନ୍ନତି ହେବ। Thank you very much.
ଓଡ଼ିଶାର ମତ୍ସ୍ୟ ସମ୍ପଦ ଓ ମତ୍ସ୍ୟଭିତ୍ତିକ ଦ୍ରବ୍ୟର ରପ୍ତାନୀ ପାଇଁ ଆଜିର ଏଇ ଯେଉଁ ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ କରାଯାଇଛି, ଏଠିକି ମୁଁ ଏ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପାଇଛୁ ଆମ ଗହଣରେ ସାମୁଦ୍ରିକ ମତ୍ସ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷର ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ଆର୍ଚିମାନ ଲାହିରୀଙ୍କି ଆମର ମୁଖ୍ୟ ଅତିଥି ହିସାବରେ। ଆମେ ପାଇଛୁ ଆମ ଗହଣରେ ସି ଫୁଡ୍ ଏକ୍ସପୋର୍ଟ ଆସୋସିଏସନର ଓଡ଼ିଶା ଶାଖାର ପ୍ରେସିଡେଣ୍ଟ ଡକ୍ଟର କମଲେଶ ମିଶ୍ରଙ୍କୁ। ଆମେ ପାଇଛୁ ଆମର ରାଜ୍ୟର ଉଦ୍ୟୋଗୀ, ମତ୍ସ୍ୟ ଓ ଚିଙ୍ଗୁଡ଼ି ଭିତ୍ତିକ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଯିଏକି ଫାଲକନ୍, ତାଙ୍କର ଆମେ ଯୁବ ପ୍ରତିନିଧିଙ୍କୁ ପାଇଛୁ ଏବଂ ଆମେ ପାଇଛୁ ଅନେକ ଉଦ୍ୟୋଗୀ, ଯେଉଁମାନେ କି ମାଛ ଚାଷ, ଚିଙ୍ଗୁଡ଼ି ଚାଷ ଏବଂ ବିଭିନ୍ନ ପ୍ରକାରର ମାଛ ଔଷଧ ରପ୍ତାନୀ, ମାଛ ଚାଷରେ ବ୍ୟବହୃତ ହେଉଥିବା ଯେସବୁ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ମଡ଼ର୍ଣ୍ଣ ଆକ୍ୱାକଲଚର ଫିସରିଜରେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ଆମ ଗହଣରେ ପାଇଛୁ। ଆମର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଆଜି ଗର୍ବ ଅନୁଭବ କରୁଛି ଯେ ଓଡ଼ିଶାର ଏହି ଉଦୀୟମାନ ଯୁବ ଉଦ୍ୟୋଗୀମାନେ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସବୁ ବାର୍ତ୍ତା ନେଇ ଆସିଛନ୍ତି, ଯେଉଁ ସବୁ ପନ୍ଥା ଓ ପଥ ଦେଖାଉଛନ୍ତି, ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ରାଜ୍ୟର ମତ୍ସ୍ୟ ସମ୍ପଦରେ ଉନ୍ନତି ଆଣିବାରେ ସହାୟକ ହୋଇପାରିବ।
କେଉଁ କେଉଁ ବର୍ଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ସାର୍?
ଆମର ଏଇ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ସ୍ନାତକ ତଥା ସ୍ନାତକୋତ୍ତରର ଛାତ୍ରଛାତ୍ରୀମାନେ ତଥା ଆମ କ୍ୟାମ୍ପସରେ ଥିବା ଡିପ୍ଲୋମାର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହା ସହିତ ଆମର କେତେକ ଆଲୁମିନି ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏକା ସେଥିରେ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ମତ୍ସ୍ୟ ଓ ଚିଙ୍ଗୁଡ଼ିର ଉତ୍ପାଦନ ଏବଂ ତାର ସେଇ ଭିତ୍ତିକ ଯେକୌଣସି ଆମର ଯେଉଁ ମୂଲ୍ୟଭିତ୍ତିକ ଖାଦ୍ୟ ପଦାର୍ଥ ଆମେ ଉତ୍ପାଦନ କରିପାରିବା, ତାର ପରିବହନ, ପରିବଣ୍ଟନ ଏବଂ ତାର ଯେଉଁ କିଣାବିକା କରିପାରିବା, ତାହେଲେ ଆମର ରାଜ୍ୟର ଯେଉଁ ରହିଛି ଏକ୍ସପୋର୍ଟ ଭ୍ୟାଲୁ 4000 କୋଟିରୁ ଆମେ 20,000 କୋଟି ପର୍ଯ୍ୟନ୍ତ ପହଞ୍ଚାଇବାରେ ନିଶ୍ଚିତ ସକ୍ଷମ ହୋଇପାରିବୁ। ଏହି ସମ୍ଭାବନା ନେଇ ଏଇ ଯେଉଁ ଇଣ୍ଡଷ୍ଟ୍ରି ଏକାଡେମୀ କନକ୍ଲେଭ୍ କରିଥିବାର ଉଦ୍ୟମକୁ ଆମେ ସମସ୍ତେ ପ୍ରଶଂସା କରୁଛୁ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଞ୍ଜନ ମହାନ୍ତି, ମୁଁ ଫାଲକନକୁ ରିପ୍ରେଜେଣ୍ଟ କରୁଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଟୁ ଚେୟାରମ୍ୟାନ୍।
ତ ଆଜିର ଏଇ ଇଭେଣ୍ଟରେ ଆମର ଥିଲା ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍, ଯେଉଁଟା ମାନେ ଆଜିକାର ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍ ହଉ କିମ୍ବା ଆମର ଏକ୍ସପୋର୍ଟ ହଉ, ସବୁ ଜାଗାରେ ଆଜିକାଲି ପ୍ରଫେସନାଲ ଆମକୁ ଦରକାର ପଡ଼ୁଛନ୍ତି ଫିଶ ସବୁ ଲୋକମାନେ। ବଟ୍ ସେମାନେ there is no ample facilities ସେମାନଙ୍କୁ ମିଳୁନି, ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳୁନି। ଆଣ୍ଡ ସେଇ ଗ୍ୟାପ୍ କରିବାକୁ ବ୍ରିଜ୍ଟା କି ଇଣ୍ଡଷ୍ଟ୍ରି ବାହାରକୁ ଯେତେବେଳେ ଯିବେ ସେମାନେ ତାଙ୍କୁ କ'ଣ ଦରକାର, ସେଇଥିପାଇଁ ଏଇଭଳିଆ କନକ୍ଲେଭ୍ ବହୁତ ଦରକାର। So they should know while moving out କି what is required for the industry ଆଉ ତାଙ୍କର ଯେଉଁ ନଲେଜଟା ଅଛି ସେମାନେ କେମିତି ହେଲ୍ପଫୁଲ୍ ହେବେ ଆଗରୁ।
ଆପଣଙ୍କର ଆଜି ରୋଲଟା କ'ଣ ଥିଲା?
ଆଜିର I was the guest of honour here as a chief speaker. ତ I କେମ୍
ଆପଣ ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରୋଜେକ୍ଟର ମାଧ୍ୟମରେ କିଛି ଯେଉଁ ଦେଖାଉଥିଲେ?
ହଁ, ନା, ମୁଁ ତାଙ୍କୁ ସେଇ ଜିନିଷଟା ବୁଝାଉଥିଲି ଯେ କେତେ ସ୍କୋପ୍ ଅଛି ତାଙ୍କର ଏଇ ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ ତାଙ୍କ ଯୋଗଦାନ କେତେ ମହତ୍ଵ ଏଇଥିରେ ଅଛି, ସେଇଟା ଦେଖାଉଥିଲି। ଆଣ୍ଡ ଆମେ ଚାହୁଁଛୁ ଆଜିକାଲି ଏଇ ଇଣ୍ଡଷ୍ଟ୍ରିରେ ଯେ ଆମେ ପ୍ରଫେସନାଲ ଲୋକ ତାଙ୍କ ଭଳିଆ ନଉ, ଏଇଟାକୁ ଚଳେଇବାକୁ ଆଗକୁ।
ଛାତ୍ରଛାତ୍ରୀମାନେ ଏ ଦିଗରେ କେତେ ଦୂର ଉପକୃତ ହେବେ?
ତାଙ୍କର ଏଇଥିରେ ଇଏଟା ଆଜି ପିଲା ଆମେ ନେବାକୁ ଚାହୁଁଛୁ ଫ୍ରେସର ହିସାବରେ। ଏବେଠୁ ନେଲେ ଆମେ ତାଙ୍କୁ ଗ୍ରୁମ୍ କରିବୁ, ସୋ that ଆଗକୁ ସେମାନେ ହିଁ ଏଇ ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେବେ। କେଉଁଠି କିଏ ମ୍ୟାନେଜର, କିଏ CEO, ସେମାନେ ଆଗକୁ ଏଇ ଇଣ୍ଡଷ୍ଟ୍ରିରେ ନେବେ, because ଏଇ ଇଣ୍ଡଷ୍ଟ୍ରିରେ ପ୍ରଫେସନାଲିଜମ୍ ବହୁତ, ପ୍ରଫେସନାଲ ଲୋକ ବହୁତ କମ୍ ଅଛନ୍ତି। ଆପଣ ଜାଣିଛନ୍ତି, ମାଛ ମତ୍ସ୍ୟଜୀବୀ ଏସବୁରେ ଏଇଟା ବହୁତ ଅନଅର୍ଗାନାଇଜ ସେକ୍ଟର ହେଇକି ଅଛି। ତ ଏମିତିଆ ପ୍ରଫେସନାଲ ପିଲା ୟାଙ୍କ ଭଳିଆ ଆସିଲେ, ତାଙ୍କ ଏକ୍ସପର୍ଟିଜ୍ ଆଣିଲେ ଏଇଟା ଆହୁରି ବି ବଢ଼ିବ, ଆମର ସି ଫୁଡ୍ ଏକ୍ସପୋର୍ଟସ୍ ହଉ କି ମ୍ୟାରାଇନ୍ ଡେଭଲପମେଣ୍ଟ ହଉ, ସବୁ ଜିନିଷ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ସୁରେଶନ ବେହେରା। ମୁଁ ଜଣେ ଫିସରମ୍ୟାନ୍ ପ୍ଲସ୍ ଗୋଟେ ହୁମାରୀ ଯେଉଁ ଯାଆଁଳ କେନ୍ଦ୍ରର ପ୍ରୋପାଇଟର ଅଛି। ଆଉ ସେଥିରେ ବିଭିନ୍ନ ପ୍ରକାର ମାଛ ଯାଆଁଳ ବିକ୍ରୟ କରୁଛି ଏବଂ ମାଛ ଖାଦ୍ୟ, ମାଛର ମେଡ଼ିସିନ। ଆଉ ଆଜି ଏଇ ଯେଉଁ ଆମ OUAT ରଙ୍ଗେଇଲୁଣ୍ଡାରେ ଯେଉଁ ପ୍ରୋଗ୍ରାମଟି ଚାଲୁ ରହିଛି, ବହୁତ ସୁନ୍ଦର ପ୍ରୋଗ୍ରାମ, ଯେଉଁଥିରେ କି ଆମ୍ଭେମାନେ ଯେତେ ଜାଣିଲେ ବି ଆହୁରି ଜ୍ଞାନ କୌଶଳ ଜାଣିବାକୁ ଆମକୁ ମିଳିଛି। ଏଥିରେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କର ପ୍ରଡ୍ୟୁସର ବି ଅଛନ୍ତି, ମାନେ ମାଛ ଖାଦ୍ୟ ତିଆରି କରିବା ଲୋକ ଅଛନ୍ତି, ମାଛ ବିକିବା ଲୋକ ଅଛନ୍ତି, ସେ ବାହାରକୁ ଆପଣଙ୍କର ବିଦେଶକୁ ରପ୍ତାନୀ କରିବା ଲୋକ ଅଛନ୍ତି। ଏଠି ଆମେ ବହୁତ ବଢ଼ିଆ ପ୍ଲାଟଫର୍ମ ପାଇଛୁ, ଯେଉଁଥିରେ ଆମେ ଆଶା କରୁଛୁ ଏମିତି ବି ଆହୁରି ପ୍ଲାଟଫର୍ମ ତିଆରି ହେଉ, ଯେଉଁଥିରେ ସାଧାରଣ ଲୋକ ଜଣେ ଜାଣିପାରିବ ଯେ ବିଭିନ୍ନ ପ୍ରକାର ସୁବିଧା ଓ ଅସୁବିଧାଟା କେଉଁଠି ରହିଲା, ତାଙ୍କର କୌଣସି ଆଉ ଅସୁବିଧା ରହିବନି। ଯେମିତି ଆମର କିଛି ଯଦି ପ୍ରଡ଼କ୍ଟ ବଳିଗଲା, ଆମେ କେମିତି କଲେ ସେଲ୍ ହେବ, ସେ ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇପାରୁଛି।
ଛାତ୍ରଛାତ୍ରୀମାନେ ଏ ଦିଗରେ କ'ଣ ଉପଲବ୍ଧି କରିପାରିବେ?
ନିଶ୍ଚିତ ଭାବେ ଛାତ୍ରମାନେ ଦେଖନ୍ତୁ, ସେମାନେ ଏବେ ପାଠ ପଢ଼ୁଛନ୍ତି, ପୁଣି କାଲିକି ଅଫିସର ହେବେ, କାଲିକି ଫିଲ୍ଡ ଯିବେ। ଫିଲ୍ଡ ଗଲା ପରେ ତାଙ୍କ ଉପରେ ଏଇ ଯେଉଁ ଜ୍ଞାନ କୌଶଳର ବହୁତ ବଢ଼ିଆ ପ୍ରଭାବ ପଡ଼ିବ, କାହିଁକି ନା ସେମାନେ ଯେଉଁଟା ଶିଖିଛନ୍ତି ଆଜି, କାଲିକି ଫିଲ୍ଡ ଉପରେ ଗଲେ ସେଇଟା କାର୍ଯ୍ୟକାରୀ କରିବେ।
ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।